ସମ୍ବାଦର କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ 2025 କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କର ଉଦ୍ବୋଧନ।
ଏବଂ ବହୁ ଜଟିଳ ପରିସ୍ଥିତି ଦେଇକି ଆମକୁ ଯିବା ପାଇଁ ପଡ଼ିଥାଏ। ସେଇଭଳି ଭାବରେ ଅମଡ଼ା ବାଟରେ ଚାଲି ସଫଳତା ପାଇବାର ସନ୍ତୋଷ ମଧ୍ୟ ନିଶ୍ଚିତ ଭାବରେ ନିଆରା ଏବଂ ସ୍ୱତନ୍ତ୍ରତା ଅଛି। ଆଉ ଅମଡ଼ା ବାଟରେ ଆଜି ସୌମ୍ୟବାବୁ ଯେଉଁ ସଫଳତା ଆଜି ସାଉଁଟିଛନ୍ତି, ନିଶ୍ଚିତ ଭାବରେ ତାହା ଧନ୍ୟବାଦର ପାତ୍ର। 1980 ପ୍ରଥମାର୍ଦ୍ଧରେ ଯେତେବେଳେ ସେ ଏକ ନୂତନ ଖବରକାଗଜ ବାହାର କରିବାକୁ ମନ ବଳେଇଲେ, ଅନେକ ତାଙ୍କୁ ମନା ବି କରିଛନ୍ତି, ମୁଁ ଯାହା ଜାଣିଛି। ଏବଂ ସେତେବେଳେ ସେ ବିଶେଷ ଭାବରେ ସକାଳ ଏଡ଼ିସନ୍ ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେତେବେଳେ ସବୁ ପ୍ରତିଷ୍ଠିତ ଖବରକାଗଜ ଗୁଡ଼ିକ ଯେଉଁମାନେ ଓଡ଼ିଶାରେ ସ୍ୱତନ୍ତ୍ରତା ଏବଂ ପ୍ରଚାର ପ୍ରସାରକୁ ବହୁ ଗୁରୁତ୍ୱ ଦେଇକି ପ୍ରାଧାନ୍ୟ ବିସ୍ତାର କରିଥିଲେ, ଡାକ୍ ଏଡ଼ିସନ୍ ଅର୍ଥାତ୍ ସନ୍ଧ୍ୟା ସଂସ୍କରଣ ବାହାର କରୁଥିଲେ, ଯାହାଫଳରେ ଦିନର ତାଜା ଖବର ପଢ଼ିବାକୁ ପାଠକଙ୍କୁ ଆହୁରି ଗୋଟିଏ ଦିନ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ସୌମ୍ୟବାବୁ ଯେତେବେଳେ ଏ ସମ୍ବାଦ ଆରମ୍ଭ କଲେ ଏବଂ ସବୁ ଖବରକାଗଜ ସେ ତାଙ୍କର ସକାଳୁଆ ସଂସ୍କରଣ ପ୍ରକାଶ କଲେ ଏବଂ ଯେଭଳି ଭାବରେ ଲୋକ ତାଙ୍କୁ ଆଗ୍ରହ କଲେ, ତାଜା ଖବର ଯେମିତି କହନ୍ତି, ଠିକ୍ ସେଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଖବର କାଗଜର ମାଲିକମାନେ ସେମାନେ ମଧ୍ୟ ସକାଳୁଆ ସଂସ୍କରଣ କରିବା ପାଇଁ ବାଧ୍ୟ ହେଲେ, ନହେଲେ ସେମାନେ ବାସି ଖବର ହିଁ ଲୋକମାନଙ୍କୁ ଦେବେ। ଆଉ ଯେଉଁଥିପାଇଁ କି ଏ ସାମ୍ବାଦିକତା କ୍ଷେତ୍ରରେ ଏଇଟା ମଧ୍ୟ ଯେ ତାଜା ଖବର ଅର୍ଥାତ୍ ଆଜିର ଖବର ଆମକୁ ତୁରନ୍ତ କେମିତି ମିଳିଯିବ, କେତେ ଫାଷ୍ଟେଷ୍ଟ ମିଳିବ, ଇଏ କାମଟି ଯେଉଁ ସକାଳୁଆ ସଂସ୍କରଣ ଦ୍ୱାରା କରାଯାଇପାରିଥିଲା, ଏହା ମଧ୍ୟ ନିଶ୍ଚିତ ଭାବରେ ସାମ୍ବାଦିକତା କ୍ଷେତ୍ରରେ କୌଣସି ବିପ୍ଳବରୁ ମଧ୍ୟ ଏଟା କମ୍ ନୁହଁ। ସକାଳୁଆ ଏଡ଼ିସନ୍ ସହିତ ବୋଧହୁଏ ସମ୍ବାଦ ପ୍ରଥମ ଥର ପାଇଁ ଏକ ରଙ୍ଗୀନ ପ୍ରିଣ୍ଟ ମଧ୍ୟ ବାହାର କରିଥିଲା ସେତେବେଳେ। କେବଳ ଖବର ଛାପିବା ନୁହେଁ, ଖବର ପ୍ରସ୍ତୁତ କରିବାର ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲେ ସୌମ୍ୟବାବୁ। ଏବଂ ତାହା ସହିତ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ମୁଖ୍ୟ ପୃଷ୍ଠା ସମ୍ପାଦକୀୟରେ, ଯାହା ଗତ ଦିନମାନଙ୍କରେ ଆପଣ ବହୁତ ଏ କଥାକୁ ଅତି ଆଦରରେ ପଢ଼ିଥିବେ, ରଖିଥିବେ ମଧ୍ୟ, ଆମ ଘରର ହାଲଚାଲ। ଏ ଆମ ଘରର ହାଲଚାଲ ରାଜ୍ୟରେ ଯେଭଳି ଭାବରେ ହଇଚଇ ସୃଷ୍ଟି ଆଗରୁ ଯାହା ହେଉଥିଲା ଏବଂ ଗତ 2 ବର୍ଷ ଭିତରେ ଯେଉଁ ଆମ ଘରର ହାଲଚାଲ ଯେଭଳି ଭାବରେ ଏକ ଚର୍ଚ୍ଚିତ ହୋଇ ଏଭଳି ଏକ ରେକର୍ଡ଼ ସୃଷ୍ଟି କରିଥିଲା ଏବଂ ତାହାର ପ୍ରଭାବ ବହୁ ସୁଦୂର ପ୍ରସାରୀ ଥିଲା ଏବଂ ସମସ୍ତେ ଦେଖୁଥିଲେ, ସମ୍ବାଦରେ ଯେତେବେଳେ ପଢ଼ୁଥିଲେ, ଆମ ଘରର ହାଲଚାଲରେ ଆଜି କିଛି ନୂଆ କଥା କିଛି ଅଛି କି, ଏହା ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା। ଏବଂ ଇଏ ସମ୍ବାଦ ସହିତ ମଧ୍ୟ ଆଜି ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ ଓଡ଼ିଶାର ଖବର ଓ ମନୋରଞ୍ଜନ ଜଗତର ଏକ ଅଗ୍ରଣୀ ଅନୁଷ୍ଠାନ ହିସାବରେ ମଧ୍ୟ କାମ କରି ଆସୁଅଛି। ଖବରକାଗଜ ସହିତ କନକ ଟିଭି, ରେଡ଼ିଓ ଚକୋଲେଟ୍ ଏବଂ ଆହୁରି ଅନେକ ସଂସ୍ଥାର ସଫଳ ପରିଚାଳନା ଏହା ଓଡ଼ିଶାର ଜନମାନସରେ ଖୁବ୍ ଆଦର ଲାଭ କରିପାରିଛି। ଆମେ ଯେତେବେଳେ ବହୁତ ସମୟରେ ଟିଭି ଦେଖିବାର ସୁଯୋଗ ପାଉନାହୁଁ, ରାଜନୀତି କ୍ୟାରିୟର ଭିତରେ ଯେତେବେଳେ ଗାଡ଼ିରେ ବସୁଥିଲୁ, ସଙ୍ଗେ ସଙ୍ଗେ ରେଡ଼ିଓ ଚକୋଲେଟ୍ ଗାଡ଼ିରେ ବାଜି ଯାଉଥିଲା, ସେଇ ଖବର ଆମ ପାଖରେ ଆସିକି ପହଞ୍ଚି ପାରୁଥିଲା। ଘରକୁ ଗଲେ ଟିଭିରେ ଏବଂ ଟେବୁଲ ସାମ୍ନାରେ ବସିଲେ ସମ୍ବାଦଠୁ ଆରମ୍ଭ କରି ଖବରକାଗଜ ମାଧ୍ୟମରେ ଇଏ ପ୍ରକାରର ଗୋଟିଏ କନେକ୍ସନ୍। ଯେକୌଣସି ରାସ୍ତାରେ ଗଲେ, ବସିଲେ, ମିଟିଂରେ କୌଣସି ଜାଗାରେ ବି ଆମେ ଖବର ପାଇବାର ଯେଉଁ ଗୋଟିଏ ମାଧ୍ୟମକୁ ସେଟିଂ କରିଦିଆଯାଇଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଏଭଳି ଏକ ବ୍ରାଣ୍ଡ କରିଦିଆଯାଇଛି, ଯେଉଁଥିପାଇଁ କି ଆମେ ଖବର ପାଇବା, ଜାଣିବା ଯେ କେବଳ ଟିଭିରେ ହିଁ ଜାଣିବା କିମ୍ବା ପେପରରେ ହିଁ ଜାଣିବା, ସମସ୍ତ ପ୍ରକାରର ରେଡ଼ିଓରେ ଜାଣିବା, ଏହାକୁ ଏଭଳି ଭାବରେ ତ୍ରିକୋଣୀୟ ଭାବରେ ପ୍ରତିଷ୍ଠା କରିଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଅପ୍ ଟୁ ଡେଟ୍ ଖବର ଜାଣିବାର ଗୋଟେ ବହୁତ ବଡ଼ ମାଧ୍ୟମ ଆଜି ଆମକୁ ସୌମ୍ୟବାବୁ ଆଜି ଆମକୁ ସେଟିଂ କରିଦେଇଛନ୍ତି। ବ୍ୟକ୍ତିଗତ ଭାବେ ସୌମ୍ୟବାବୁ ଜଣେ ଜ୍ଞାନୀ ଏବଂ ଗୁଣୀ ବ୍ୟକ୍ତି। ଅଧ୍ୟାପକତାରୁ ଜୀବନ ଆରମ୍ଭ କରି ସେ ସାମ୍ବାଦିକତା, ତାପରେ ରାଜନୀତି ଏବଂ ତାପରେ ସମାଜସେବା କରିବା ତାଙ୍କର ସ୍ୱତନ୍ତ୍ର ଛାପ ଆଜି ଆମ ପାଖରେ ରଖିପାରିଛନ୍ତି ଏବଂ ସମ୍ବାଦର ସ୍ରଷ୍ଟା ଭାବରେ ଆଜି ପ୍ରାୟତଃ ସମସ୍ତଙ୍କ ଠାରୁ ବେଶୀ ଲୋକପ୍ରିୟ ଆଜି ସେ ହାସଲ କରିପାରିଛନ୍ତି ଆମର ଏ ଓଡ଼ିଶାରେ।